ବାରହା ପାଇଁ ବିଦ୍ୟୁତ୍ ତାର ଖଞ୍ଜିଥିବା ଶିକାରୀଙ୍କ ଫାସରେ କଲରାପତରିଆ ବାଘ ମାଂସ ଖାଇ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଗିରଫ, ଦୁଇ ଅଭିଯୁକ୍ତ ଫେରାର। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଦେଓଧରା ଗ୍ରାମ ନିକଟସ୍ଥ ଜଙ୍ଗଲରେ ବାରହା ପାଇଁ ବିଦ୍ୟୁତ୍ ତାର ଖଞ୍ଜିଥିବା ଶିକାରୀଙ୍କ ଫାସରେ କଲରାପତରିଆ ବାଘ ପଡ଼ି ମୃତ୍ୟୁ ଅଭିଯୋଗ ହୋଇଛି। ଘଟଣାର ଖବର ପାଇ ବନ ବିଭାଗ ତଦନ୍ତ ଜାରି ରଖିଛି। ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଦୁଇ ଅଭିଯୁକ୍ତ ଫେରାର ମାରିଛନ୍ତି।
ଆଉ ତମର ନା?
ରୁସ୍ତମ ଚିନ୍ଦା।
ଏଇଟା କେନ୍ତା କରି ଏଇଟାକେ ମାରେ?
ଏଟା କରେଣ୍ଟ ରଖିଥିଲେ ସାର୍।
କେନ୍ ଫସଲ?
ନନ୍ଦୀ ଆଡ଼େ, ସେ ଯେନ୍ଟା ପେନ୍ ଟାଙ୍କି ଅଛି ସେ ପାଖେ।
ତ ଯେତେବେଳେ ପଳା ବେଲେ ଜିତା ଥିଲା କି?
ନାଇଁ, ମରି ଯାଇଥିଲା ସାର୍।
ତାପରେ କେନ୍ତା କଲ?
ଆମେ ରାତି ତ ନାଇଁ ଜାଣିନେ, ସକାଳେ ଗଲୁ ଯେ ଫେର ଦେଖିଲୁ।
କେତେ ଲୋକ ସାମିଲ ଥିଲା?
ଚାର ଲୋକ, ଚାର ଲୋକ।
କେନ୍ ନା?
ହଁ।
କେନ୍ କେନ୍ ନା?
ଦେବେନ୍ଦ୍ର ଚିନ୍ଦା, ଜଗବନ୍ଧୁ ଚିନ୍ଦା, ଯେ ବାବୁ ଟିଙ୍କୁ, ପୁସ୍ତନ ଚିନ୍ଦା।
ଅଭିଯୁକ୍ତଙ୍କ ନାମ ପ୍ରକାଶରେ ତଦନ୍ତ ବାଧାପ୍ରାପ୍ତ ପାଇଁ ଉଲ୍ଲେଖ କରିନଥିବା ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ଅଭିଯୁକ୍ତମାନେ ଗତ ଶନିବାର 16 ତାରିଖ ଦିନ ବିଦ୍ୟୁତ୍ ତାର ଫାଶ ରୋପଣ କରିଥିଲେ। ଅଭିଯୁକ୍ତମାନେ ମୃତ୍ୟୁ ବାଘର ମାଂସ ଖାଇଥିଲେ। ଏହି ଘଟଣାକୁ ନେଇ ବନ ବିଭାଗ ସୂଚନା ପାଇଥିଲା। କୋମନା ରେଞ୍ଜ ଅନ୍ତର୍ଗତ ଦେଓଧରା ଗ୍ରାମକୁ ଯାଇ ତଦନ୍ତ ପରେ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଗିରଫ ଏବଂ ଦୁଇ ଅଭିଯୁକ୍ତ ଫେରାର ମାରିଛନ୍ତି। ଖଡ଼ିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାଁ ଘଟଣା ତଦନ୍ତ ନେଇ ନିର୍ଦ୍ଦେଶ ଦେଇଥିଲେ। ବନ ବିଭାଗ ପକ୍ଷରୁ ଫରେଷ୍ଟର ସମୀରକାନ୍ତ ଠାକୁର, ଗୋପାଳ ମହାନନ୍ଦ, ଉତ୍ତମ ମେହେର, ଯାଜ୍ଞସେନୀ କ୍ଷେତ୍ରୀ, ପରେଶ ଧାରୁଆଙ୍କ ସମେତ ଆଇପିସିଏ ସ୍କ୍ୱାଡ୍, ସୁରକ୍ଷା ସ୍କ୍ୱାଡ୍, ହାତୀ ସ୍କ୍ୱାଡ୍ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ନୂଆପଡ଼ାରୁ ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।